ସମ୍ବାଦ ପଢ଼ୁଛନ୍ତି ବିଶ୍ୱରଞ୍ଜନ ମିଶ୍ର। ପ୍ରଥମେ ମୁଖ୍ୟ ସମ୍ବାଦ। ଭାଗବତପୁର ଗ୍ରାମ ପଞ୍ଚାୟତରେ ପବିତ୍ର କୁମାର ପୂର୍ଣ୍ଣିମା ଓ ମା ଗଜଲକ୍ଷ୍ମୀଙ୍କ ପୂଜା ପାଳନ। ସିମଲଦା ଗ୍ରାମରେ ଆମ ଗାଁ ଆମ ଯୋଜନାର ପଲ୍ଲୀସଭା ଅନୁଷ୍ଠିତ। ବାଲିଆ ହାଟଠାରେ 2 ଦିନ ଧରି ଶିବମୁନିଙ୍କ ଜନ୍ମ ଉତ୍ସବ ସମାରୋହ ଉଦଯାପନ। ଏଥର କେନ୍ଦ୍ରାପଡ଼ାରେ କାକଟମଙ୍ଗଳା କ୍ଲବର ଗଜଲକ୍ଷ୍ମୀ ପୂଜାରେ ଦର୍ଶକମାନେ ଦେଖିବାକୁ ପାଇବେ ଚାନ୍ଦି ମେଢ଼। ଏଥର ସମ୍ପୂର୍ଣ୍ଣ ସମ୍ବାଦ। ଭାଗବତପୁର ଗ୍ରାମ ପଞ୍ଚାୟତ ସବୁ ଗ୍ରାମରେ ଝିଅ ଓ ନବବିବାହିତ ବୋହୂମାନେ କୁମାର ଉତ୍ସବ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି। ଏଥିସହ ବାଲିଆ ବଜାରଠାରେ ପୂର୍ବବର୍ଷ ପରି ମା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଅଛି। ଆଜିର ପବିତ୍ର କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଅବସରରେ ଭାଗବତପୁର ଗ୍ରାମ ପଞ୍ଚାୟତର ସମସ୍ତଙ୍କୁ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଉଛନ୍ତି ସରପଞ୍ଚ ଚିତ୍ତରଞ୍ଜନ ବେହେରା। ମା ଲକ୍ଷ୍ମୀ ଆମ ପଞ୍ଚାୟତ ସମସ୍ତ ପରିବାରରେ ଧନଧାନ୍ୟ ପୂର୍ଣ୍ଣ ସହ ଶାନ୍ତି ପ୍ରତିଷ୍ଠା କରନ୍ତୁ ବୋଲି କାମନା କରିଛନ୍ତି। ଭାଗବତପୁର ଗ୍ରାମ ପଞ୍ଚାୟତ ବିକାଶ ଯୋଜନା ଖସଡ଼ା ପ୍ରସ୍ତୁତ ପାଇଁ ସିମଲଦା ଗ୍ରାମରେ ପଲ୍ଲୀସଭା ଅନୁଷ୍ଠିତ ହୋଇଯାଇଅଛି। ଏହି ସଭାରେ ୱାର୍ଡ଼ ସଭ୍ୟା ମମତା ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ସରପଞ୍ଚ ଚିତ୍ତରଞ୍ଜନ ବେହେରା, ଉପଦେଷ୍ଟା ଜିତେନ୍ଦ୍ର ମହାନ୍ତି, ମଦନମୋହନ ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଗ୍ରାମ ରୋଜଗାର ସେବକ ଉପସ୍ଥିତ ହେବା ସହ ଗ୍ରାମବାସୀଙ୍କ ଦ୍ୱାରା ପ୍ରସ୍ତାବ ଗ୍ରହଣ କରିଥିଲେ। ଆସନ୍ତାକାଲି ଗୁରୁବାର ଦିବା 10 ଘଟିକା ସମୟରେ ଭାଗବତପୁର ରାଜସ୍ୱ ଗ୍ରାମର 8 ଗୋଟି ୱାର୍ଡ଼ର ପଲ୍ଲୀସଭା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ। ଏଥିରେ ଆପଣମାନଙ୍କ ଗ୍ରାମର ସବୁ ସମସ୍ୟା ଠାରୁ ଆରମ୍ଭ କରି ଉନ୍ନୟନ କାର୍ଯ୍ୟ ସହ ବ୍ୟକ୍ତିଗତ ସୁଖ ସୁବିଧା ସମ୍ବନ୍ଧରେ ଖସଡ଼ା ପ୍ରସ୍ତୁତ କରାଯିବ। ବହୁ ସଂଖ୍ୟାରେ ଯୋଗଦେବା ପାଇଁ ସରପଞ୍ଚ ଚିତ୍ତରଞ୍ଜନ ବେହେରା ଅନୁରୋଧ କରିଛନ୍ତି। ଏଥିସହ ଆସନ୍ତା 26.10.2018 ତାରିଖ ଗୁରୁ ଶୁକ୍ରବାର ଦିବା 10 ଘଟିକା ସମୟରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହେବ। ଆପଣମାନେ ଗ୍ରାମରୁ ଦେଇଥିବା ଯୋଜନାର ଅନୁମୋଦନ କରାଯିବ। ବହୁ ସଂଖ୍ୟାରେ ଉପସ୍ଥିତ ହେବାକୁ ମଧ୍ୟ ଅନୁରୋଧ କରାଯାଇଛି। ଗତ 23/10/18ରୁ ଆରମ୍ଭ ହୋଇ 24/10/18 ତାରିଖ ଯୋଗେଶ୍ୱର ଶିବମୁନିଙ୍କ 134ତମ ଜନ୍ମ ଉତ୍ସବ ବାଲିଆ ହାଟଠାରେ ଜିଲ୍ଲା ମୁନି ସମାଜ ଦ୍ୱାରା ପାଳନ କରାଯାଇଅଛି। ଯୋଗାଚାର୍ଯ୍ୟ ପ୍ରଫୁଲ୍ଲ କୁମାର ମୁନିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମାରୋହରେ ମୁନିରାଜ ଅନାମ ମୁନି ମୁଖ୍ୟ ଅତିଥି, ଯୋଗାଚାର୍ଯ୍ୟ ବାଇଧର ମୁନି ମୁଖ୍ୟ ବକ୍ତା, ଯୋଗୀ ନେତ୍ରାନନ୍ଦ ମୁନି, ମୁନିରାଜ ଦୁଷ୍ମନ୍ତ ମୁନି ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିବମୁନି ଯୋଗ ସାଧନା ଦ୍ୱାରା ଆୟୁ, ଆରୋଗ୍ୟ, ଆମୋଦ କଲ୍ୟାଣର ମାର୍ଗର ଅଧିକାରୀ ହେବା ସଙ୍ଗେ ସଙ୍ଗେ ସ୍ୱରୂପ ଦର୍ଶନ ଓ ପରମତତ୍ତ୍ୱ ପ୍ରାପ୍ତିର ମାର୍ଗଦର୍ଶନ କରାଇଯାଇଛନ୍ତି ବୋଲି ମତପୋଷଣ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମୁନି ସମାଜ ତରଫରୁ ଏହି ସମ୍ମିଳନୀରେ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ବାଲେଶ୍ୱରରୁ ମୁନି ସମାଜ କର୍ମକର୍ତ୍ତା ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାର ଗଣପର୍ବ ମା ଗଜଲକ୍ଷ୍ମୀ ପୂଜାରେ ଏଥର ଶ୍ରଦ୍ଧାଳୁ କାକଟମଙ୍ଗଳା କ୍ଲବରେ ଦେଖିବାକୁ ପାଇବେ ଚାନ୍ଦି ମେଢ଼ରେ ମା ଲକ୍ଷ୍ମୀଙ୍କୁ। 1 କ୍ୱିଣ୍ଟାଲ 70 କେଜିରେ ଏହି ମେଢ଼କୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ତରାଇ ଶୁଭ ଉଦ୍ଘାଟନ କରିଥିଲେ। 1936 ମସିହାରୁ ଏହି ମଣ୍ଡପରେ ପୂଜା ପାଇ ଆସୁଛନ୍ତି ମା ଗଜଲକ୍ଷ୍ମୀ। ଏହି କାକଟମଙ୍ଗଳା କ୍ଲବ କେନ୍ଦ୍ରାପଡ଼ା ପୂଜାରେ ଅଗ୍ରଣୀ ଭୂମିକା ଗ୍ରହଣ ସଦାସର୍ବଦା କରିଆସିଛି। ଏହି ମେଢ଼ 70 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି। ଏଥର କେନ୍ଦ୍ରାପଡ଼ାରେ 60ଟି ମଣ୍ଡପରେ ମାଙ୍କ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିବାରୁ ସୂଚନା ମିଳିଛି। ଆଜିର ବାର୍ତ୍ତା: ଝିଅ ହେଉଛନ୍ତି ଅମୂଲ୍ୟ ରତ୍ନ। ତାଙ୍କୁ କୌଣସି ସମୟରେ ଅବହେଳା କରିବା ଉଚିତ ନୁହେଁ। କୌଣସି ଗୁଣରେ ସେମାନେ ପୁଅଠାରୁ କମ୍ ନୁହନ୍ତି। ବିନା ବେଟି ମେ ନା ତିହାର ହେ ନା ପରିବାର ହେ, ବେଟି ହମାରା ଶାନ ହେ, ବେଟି ଦେଶ କା ସମ୍ମାନ ହେ, ବେଟି ବଚାଓ ବେଟି ପଢ଼ାଓ। ଆଜି ପାଇଁ ପଞ୍ଚାୟତ ସମ୍ବାଦ ଏତିକି। ପୁଣି ଶୁଣିବେ ଆସନ୍ତାକାଲି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର। ସମ୍ବାଦ ପଢ଼ୁଛନ୍ତି ବିଶ୍ୱରଞ୍ଜନ ମିଶ୍ର। ପ୍ରଥମେ ମୁଖ୍ୟ ସମ୍ବାଦ। ଭାଗବତପୁର ଗ୍ରାମ ପଞ୍ଚାୟତରେ।